ଭୁବନେଶ୍ୱର ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ବିକାଶର ବାର୍ତ୍ତା। ପ୍ରଧାନମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଫୋକସ୍ରେ ରହିଛି ଓଡ଼ିଶା। ଆଉ କେନ୍ଦ୍ର ସରକାରଙ୍କ ମିଶନ ପୂର୍ବୋଦୟରୁ ଓଡ଼ିଶାର ବିକାଶ ହେଉଛି। ଉତ୍କର୍ଷ ଉତ୍କଳ ଅଭିଯାନରେ ଓଡ଼ିଶା ବିକାଶର ଧାରାକୁ ଆଗେଇ ନେବାକୁ କେନ୍ଦ୍ର ସରକାର ବଦ୍ଧପରିକର ହୋଇଛନ୍ତି। ଓଡ଼ିଶାରେ ଆବାସ, ପାନୀୟ ଜଳ ଯୋଗାଣ, ନୂଆ ଶିକ୍ଷାନୀତି ଲାଗୁ ଭଳି ପଦକ୍ଷେପ ନିଆଯାଉଛି। କେନ୍ଦ୍ର ସରକାରଙ୍କ ଫୋକସ୍ରେ ଓଡ଼ିଶା ରହିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ମୋଦି କହିଛନ୍ତି, 7 ମାସ ତଳେ ସେ ଯେତେବେଳେ ଓଡ଼ିଶାକୁ ନିର୍ବାଚନ ପ୍ରଚାରରେ ଆସିଥିଲେ, ସେତେବେଳେ ଏଠାକାର ବଡ଼ ବଡ଼ ରାଜନୈତିକ ପଣ୍ଡିତମାନେ କହୁଥିଲେ ଯେ ଓଡ଼ିଶାରେ ବିଜେପି ସରକାର ହୋଇପାରିବ ନାହିଁ। କିନ୍ତୁ ରେଜଲ୍ଟ ଆସିବା ପରେ ସେମାନେ ସମସ୍ତେ ଚୁପ୍ ହୋଇଯାଇଛନ୍ତି, ଯାହା ଏବେ ସାରା ଓଡ଼ିଶା ଦେଖୁଛି। ଓଡ଼ିଶାର ଲୋକମାନେ ବି 24 ବର୍ଷର ସରକାର ପରିବର୍ତ୍ତନରେ ବଡ଼ ଭୂମିକା ନିଭାଇଥିବା ନେଇ ସେ କହିଛନ୍ତି। ମିଶନ ପୂର୍ବୋଦୟରୁ ଓଡ଼ିଶାର ବିକାଶ ହେଉଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ଜଣାଇଛନ୍ତି। 2014 2019 ନିର୍ବାଚନ ବିଜୟ ଅପେକ୍ଷା 2024 ବିଜୟ ନୂଆ ଉନ୍ମାଦନା ଖେଳାଇ ଦେଇଛି ବୋଲି ସେ ପ୍ରକାଶ କରିଛନ୍ତି। ମୋଦି କହିଛନ୍ତି, 100 ବର୍ଷ ଧରି ଡିଜିପି ସମ୍ମିଳନୀ ହେଉଛି, କିନ୍ତୁ ଏଥର ପ୍ରଥମ ଥର ଏହା ଓଡ଼ିଶାରେ ହେଉଛି। ସେହିଭଳି ଡିସେମ୍ବର 4ରେ ନୌସେନା ଦିବସ ମଧ୍ୟ ଓଡ଼ିଶାରେ ହେବାକୁ ଯାଉଛି। 2024 ନିର୍ବାଚନ ଫଳ ସମସ୍ତଙ୍କୁ ଚୁପ୍ କରିଦେଇଛି ବୋଲି ମଧ୍ୟ ସେ ଜଣାଇଛନ୍ତି। ଆଉ 2025 ଜାନୁଆରୀ 8ରୁ 10 ଭିତରେ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ। ଏସବୁ ଦ୍ୱାରା ବିଶ୍ୱରେ ଓଡ଼ିଶାର ବହୁଳ ପ୍ରଚାର ପ୍ରସାର ହେବ, ଏହା ହିଁ ତାଙ୍କର ଲକ୍ଷ୍ୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ସଭାମଞ୍ଚରେ କଂଗ୍ରେସକୁ ବି ନିଶାନା କରିଛନ୍ତି ମୋଦି। ଓଡ଼ିଶାରେ ଡିଜି ସମ୍ମିଳନୀ, ନୌସେନା ଦିବସ, ପ୍ରବାସୀ ଦିବସ ଭଳି କାର୍ଯ୍ୟକ୍ରମରେ ବିରୋଧୀ ଛାନିଆ ହୋଇଯାଇଥିବା ମୋଦି କହିଛନ୍ତି। ବିଶ୍ୱରେ ଓଡ଼ିଶାର ବହୁଳ ପ୍ରଚାର ପ୍ରସାର ଲକ୍ଷ୍ୟ ନେଇ ଓଡ଼ିଶା ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ମୋଦି ପ୍ରକାଶ କରିଛନ୍ତି।